ଥରେ ଗୋଟିଏ ହାତୀ ଜଙ୍ଗଲରେ ବୁଲୁଥିଲା। ଏମିତି ଜଙ୍ଗଲରେ ବୁଲୁ ବୁଲୁ ବାଟରେ ଗୋଟିଏ ମାଠିଆକୁ ଦେଖିଲା। ମାଠିଆକୁ ଦେଖି ହାତୀଟି କହିଲା,
ଆରେ, ଏତେ ବଡ଼ ମାଠିଆଟିଏ ସୁନସାନ ଜଙ୍ଗଲରେ ଆଣି କିଏ ରଖିଲା? ହେଁ? ଯାଇକି ଦେଖେ ଏ ମାଠିଆ ଭିତରେ କ'ଣ ଅଛି।
ଏହା କହି ହାତୀଟି ମାଠିଆ ଭିତରକୁ ଚାହିଁଲା। ମାଠିଆ ଭିତରକୁ ଚାହିଁ ଦେଖିଲା, ମାଠିଆ ଭିତରେ କିଛି ବି ନାହିଁ। ଏହା ଦେଖି ହାତୀଟି କହିଲା,
ଏ ମାଠିଆ ଭିତରେ ତ କିଛି ବି ନାହିଁ। କିଏ ଏ ମାଠିଆକୁ ଫୋପାଡ଼ି ଦେଇଛି କେଜାଣି?
ହାତୀଟି ଏମିତି କହୁଥିବା ସମୟରେ ଗଛ ଉପରୁ ଗୋଟିଏ କାଉଟି ମାଠିଆ ଭିତରକୁ ଖସି ପଡ଼ିଲା। ଏହା ଦେଖି ହାତୀ କହିଲା,
ଆରେ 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 ଆରେ, ଏ କାଉଟାର କ'ଣ ମୁଣ୍ଡ ଫୁଣ୍ଡ ବୁଲେଇଲା ନା କ'ଣ? ଦେଖେ, ଏ କାଉ ମରିଛି ନା ବଞ୍ଚିଛି?
ହାତୀର ମୁହଁରୁ କଥା ସରିଛି କି ନାହିଁ, ସେ ମାଠିଆ ଭିତରୁ ଦୁଇଟି କାଉ ଫରଫର ହେଇ ଉଡ଼ି ଚାଲିଗଲେ। ଏହା ଦେଖି ହାତୀ କହିଲା,
ଆରେ, ଏ ମାଠିଆ ଭିତରେ ତ ଗୋଟିଏ କାଉ ପଡ଼ିଥିଲା, ଦୁଇଟି କାଉ କେମିତି ଉଡ଼ିକିରି ଗଲେ? ଆଶ୍ଚର୍ଯ୍ୟ କଥା, ହଁ, ଅଜୀବ ଲାଗୁଛି। ଏ ମାଠିଆ ସାଧାରଣ ମାଠିଆ ନୁହେଁ, ଏ ମାଠିଆରେ କିଛି ରହସ୍ୟ ଅଛି। ଏ ମାଠିଆ ରହସ୍ୟ ବୋଲି କେମିତି ଜାଣିବି? ଯାଉଛି ଗୋଟେ ଗୋଡ଼ି ପକେଇ ଦେଖିବି କ'ଣ ହେଉଛି।
ଏହା କହି ହାତୀଟି ମାଠିଆ ଭିତରକୁ ଗୋଟିଏ ଗୋଡ଼ି ପକାଇଲା। ଯେମିତି ଗୋଟିଏ ଗୋଡ଼ି ପକାଇଛି, ମାଠିଆ ଭିତରୁ ଦୁଇଟି ଗୋଡ଼ି ବାହାରକୁ ଆସିଲା। ଏହା ଦେଖି ହାତୀ କହିଲା,
ଇଏ ମାଠିଆ କୁହୁକ ମାଠିଆ। ଏ ମାଠିଆରେ ଯେକୌଣସି ଜିନିଷ ପକାଇଲେ ଏ ମାଠିଆ ସେ ଜିନିଷକୁ ଦୁଇଟି କରିଦେଉଛି। ଯାଉଛି, ଏ ମାଠିଆକୁ ମୁଁ ମୋ ଘରକୁ ନେଇଯିବି।
ତାପରେ ହାତୀଟି ସେ ମାଠିଆକୁ ତାର ଘରକୁ ନେଇ ଆସିଲା। ଘରକୁ ଆଣି ସେ ମାଠିଆ ଭିତରେ ଗୋଟିଏ ସୁନାର ମୁଦ୍ରା ପକାଇଲା। ସୁନାର ମୁଦ୍ରା ପକାଇ ସାରି କହିଲା,
ଏ ମାଠିଆ ହେଉଛି କୁହୁକ ମାଠିଆ। ଏ ମାଠିଆ ଭିତରେ ମୁଁ ସୁନାର ମୁଦ୍ରା ପକାଇଛି। ଏ ସୁନାର ମୁଦ୍ରା ନିଶ୍ଚୟ ଦିଟା ହୋଇକି ବାହାରିବ।
ଏମିତି କିଛି ସମୟ ଗଲା, ହେଲେ ସେ ମାଠିଆ ଭିତରୁ କୌଣସି ସୁନାର ମୁଦ୍ରା ବାହାରିଲା ନାହିଁ। ଏହା ଦେଖି ହାତୀ କହିଲା,
ଆରେ ଅଦ୍ଭୁତ! ଇଏ ମାଠିଆ ଯେତେବେଳେ ଜଙ୍ଗଲରେ ଥିଲା, ଇଏ ମାଠିଆ ଭିତରେ ଗୋଟେ ଗୋଡ଼ି ପକେଇଥିଲି, ସେ ଗୋଡ଼ି ଦୁଇଟା ହୋଇକି ବାହାରିଥିଲା। ହେଲେ ଯେମିତି ଘରକୁ ଆଣି ଗୋଟେ ମୁଦ୍ରା ପକାଇଲି, ଦିଟା ମୁଦ୍ରା ବାହାରିବ କ'ଣ, ଗୋଟେ ମୁଦ୍ରା ବି ବାହାରିଲାନି। ଏଁ, ଇଏ କୁହୁକ ମାଠିଆ କି କୋଉ ମାଠିଆ ମୁଁ କିଛି ଜାଣିପାରୁନି। କ'ଣ କରିବି? ଯାଉଛି ଏ ମାଠିଆ ଭିତରେ ପାଣି ପୂରେଇକି ରଖିବି, ଆଉ କ'ଣ କରିବି?
ଏହା କହି ହାତୀଟି ସେ ମାଠିଆ ଭିତରେ ପାଣି ପୂରାଇ ରଖିଲା। ଏମିତି କିଛି ଦିନ ବିତିଗଲା। ଥରେ ଗୋଟିଏ ଠେକୁଆ ବାଟରେ ଯାଉଥିଲା। ଏମିତି ବାଟରେ ଯାଉ ଯାଉ ଠେକୁଆକୁ ବହୁତ ଜୋର ଶୋଷ ଲାଗିଲା। ଗୋଟିଏ ଜାଗାରେ ଅଟକି ଯାଇ ଠେକୁଆ କହିଲା,
ଇଏ ଖରା ଯୋଉ ଭଳିଆ ହଉଛି, ଶୋଷ ବି ସେଇଭଳିଆ ହଉଛି। ଶୋଷ ଲାଗିଲାଣି, କରିବି କଣ? ଏ ପାଖରେ ଗୋଟେ ଘର ଦେଖାଯାଉଛି, ଯାଉଛି ଏ ଘରୁ ପାଣି ପିଇକି ଯିବି, ଆଉ କଣ।
ଏହା କହି ଠେକୁଆ ସେ ହାତୀର ଘରକୁ ଗଲା। ହାତୀର ଘରକୁ ଯାଇ ହାତୀକୁ କହିଲା,
ହାତୀ ଭାଇନା, ମତେ ବହୁତ ଜୋର ଶୋଷ ଲାଗୁଛି। ଦୟାକରି ତମ ଏଠି ଟିକେ ପାଣି ମିଳିବ? ଟିକେ ପିଇଥାନ୍ତି।
ଠେକୁଆର କଥା ଶୁଣି ହାତୀ କହିଲା,
କାହିଁକି ନୁହେଁ, ନିଶ୍ଚୟ ମିଳିବ ପାଣି। ପାଣି କଥାକୁ କିଏ ମନା କଲାଣି?
ଏହା କହି ହାତୀ ଠେକୁଆକୁ ଗୋଟିଏ ପାତ୍ରରେ ପାଣି ଦେଲା। ତାପରେ ଠେକୁଆ ହାତୀର ଘରୁ ପାଣି ପିଇ ହାତୀକୁ ଧନ୍ୟବାଦ ଜଣାଇ ସେଠୁ ଚାଲିଗଲା। ଠେକୁଆ ଚାଲିଯିବା ପରେ ହାତୀ ଆସି ତାର ମାଠିଆକୁ ଦେଖିଲା। ମାଠିଆକୁ ଦେଖିଲା ବେଳକୁ ତାର ମାଠିଆରେ ଟିକେ ବି ପାଣି ସରିନାହିଁ। ଏହା ଦେଖି ହାତୀ କହିଲା,
ଆରେ, ମୁଁ ତ ଏବେ ଠେକୁଆକୁ ପାଣି ପିଇବାକୁ ଦେଲି। ଠେକୁଆକୁ ପାଣି ପିଇବାକୁ ଦେଲି, ମାଠିଆରୁ ତ ଟିକେ ବି ପାଣି ସରିବା କଥା, ହେଲେ ମାଠିଆରେ ଏବେ ବି ପାଣି ଫୁଲ ଅଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏ ମାଠିଆ କୁହୁକ ମାଠିଆ କେତେବେଳେ କ'ଣ ହଉଛି ମୁଁ କିଛି ଜାଣିପାରୁନି।
ଏମିତି କିଛି ସମୟ ପରେ ହାତୀର ଘରକୁ ଗୋଟିଏ କାଉ ଆସିଲା। କାଉ ଆସି ହାତୀକୁ କହିଲା,
ହାତୀ ଭାଇନା, ମତେ ବହୁତ ଜୋର ଶୋଷ ଲାଗୁଛି, ଦୟାକରି ମତେ ଟିକେ ପାଣି ପିଇବାକୁ ଦବ?
କାଉର ମୁହଁରୁ ଏଭଳି କଥା ଶୁଣି ହାତୀ ସଙ୍ଗେ ସଙ୍ଗେ କାଉକୁ ଗୋଟିଏ ପାତ୍ରରେ ପାଣି ପିଇବାକୁ ଦେଲା। ପାଣି ପିଇସାରି କାଉଟି କହିଲା,
ଆରେ, ମତେ ଆଶ୍ଚର୍ଯ୍ୟ ଲାଗୁଛି, ମତେ ଏବେ ଟାଇଫଏଡ ଜ୍ୱର ହେଇଥିଲା। ମୁଁ ଟାଇଫଏଡ ଜ୍ୱର ପାଇଁ ଡାକ୍ତର ପାଖକୁ ଯାଉଥିଲି, ହେଲେ ଯେମିତି ଏ ପାଣି ପିଇ ଦେଇଛି, ମୋ ଦେହରେ ଜ୍ୱର ଫର କିଛି ନାହିଁ। ହେଁ, ଧନ୍ୟବାଦ ତୁମକୁ, ବହୁତ ବହୁତ ଧନ୍ୟବାଦ ହାତୀ ଭାଇନା।
ଏହା କହି କାଉଟି ସେଠୁ ଚାଲିଗଲା। କାଉ ଚାଲିଯିବା ପରେ ହାତୀ ମନେ ମନେ ଭାବିଲା,
ଏ କାଉକୁ ଜ୍ୱର ହେଇଥିଲା, ମୁଁ ଯେମିତି ମୋ ମାଠିଆ ପାଣି ପିଇବାକୁ ଦେଇଛି, ଏ କାଉର ଜ୍ୱର ଭଲ ହେଇଗଲା। ଆ ବଢ଼ିଆ ହେଲା ଆଉ କ'ଣ। ମୁଁ ମୋ ମାଠିଆ ପାଣି ଯାର ଜ୍ୱର ଝାଡ଼ା ଯାହା ବି ହବ, ରୋଗ ହବ, ଏ ମାଠିଆ ପାଣି ପିଇବାକୁ ଦେବି। ଆଉ ଏ ମାଠିଆ ପାଣି ପିଇବାକୁ ଦେଇ ତାଙ୍କ ପାଖରୁ ପଇସା ରଖିବି। ଆଉ ବଢ଼ିଆ ହେଲା ଆଉ।
ଏମିତି କିଛି ଦିନ ପରେ ବାଘ ମାମୁଁକୁ ବହୁତ ଜୋର ଜ୍ୱର ହେଲା। ବାଘ ମାମୁଁକୁ ଜ୍ୱର ହେବା କଥାଟା ହାତୀର କାନରେ ପଡ଼ିଲା। ଏହା ଦେଖି ହାତୀ ସଙ୍ଗେ ସଙ୍ଗେ ତାର ମାଠିଆ ପାଣିକୁ ନେଇ ବାଘ ମାମୁଁର ପାଖରେ ପହଞ୍ଚିଗଲା। ବାଘ ମାମୁଁର ପାଖରେ ପହଞ୍ଚି ଯାଇ ହାତୀ କହିଲା,
କିଛି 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 ମେଡ଼ିସିନ ତମ ଦେହରେ କାଟୁ କରିବନି। ତମେ ଗୋଟେ କାମ କର, ଏଇ ମାଠିଆ ପାଣି ଗୋଟେ ଗ୍ଲାସ ପିଇଦିଅ, ତମ ଜ୍ୱର କୁଆଡ଼େ ଛାଡ଼ିକି ପଳେଇବ, ବୁଝିଲ?
ଏହା କହି ହାତୀଟି ଯେମିତି ତା ମାଠିଆକୁ ଚାହିଁଛି, ତା ମାଠିଆରେ ଟିକେ ହେଲେ ବି ପାଣି ନାହିଁ। ଏହା ଦେଖି ହାତୀ ଆଶ୍ଚର୍ଯ୍ୟ ହୋଇଗଲା। ଆଶ୍ଚର୍ଯ୍ୟ ହୋଇଯାଇ କହିଲା,
ଆରେ, ଆଶ୍ଚର୍ଯ୍ୟ କଥା, ଏ ମାଠିଆରେ ଏବେ ତ ପାଣି ଫୁଲ ଥିଲା, ହେଲେ ଏ ମାଠିଆରେ ଏବେ ବୁନ୍ଦେ ବି ପାଣି ନାହିଁ। ହେଁ?
ତାପରେ ହାତୀଟି ସେ ମାଠିଆକୁ ଆଣି ତାର ଘରେ ପହଞ୍ଚିଗଲା। ଘରେ ପହଞ୍ଚି ଯାଇ କହିଲା,
ହଁ, ଏବେ ଜାଣିପାରିଲି ଏ ମାଠିଆ ମୋ ସହିତ କାହିଁକି ଏମିତି ଖେଳ ଖେଳୁଛି। ଯେତେବେଳେ ମୋ ଭିତରେ କୌଣସି ଲୋଭ ରହୁଛି, ଏ ମାଠିଆ ତାର ଯାଦୁ ଦେଖଉନି। ଯେତେବେଳେ ମୋ ଭିତରେ ଲୋଭ ଅହଙ୍କାର କିଛି ରହୁନି, ସେତେବେଳେ ଏ ମାଠିଆ ତାର ଯାଦୁ ଦେଖଉଛି। ମାନିଗଲି ତତେ।
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣାଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି।
ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।